ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଲିକି ଲାଇଫ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଭେଣ୍ଡି ଗୋଟା ମସଲା ଭଜା। ମୁଁ କେମିତି ବନାଉଛି, ଆପଣମାନେ ଥରେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଭିଡ଼ିଓଟିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ବନେଇବା ଭେଣ୍ଡି ଗୋଟା ମସଲା ଭଜା। ଭେଣ୍ଡି ଗୋଟା ଭାଜିବା ପାଇଁ ଦେଖନ୍ତୁ, ମୁଁ ଭେଣ୍ଡିକି ଦୁଇ ସାଇଡ଼ରୁ ଏମିତି କାଟି ଦେଇଛି। ଆଗେ ଭଲ ଭାବରେ ଧୋଇ ଦେଇଥିଲି, ତାପରେ ଏମିତି ମଝିରୁ ଫାଳ କରିଦେଇଛି। ଏପଟ ଫାଳ କରିବେନି, ଗୋଟେ ପଟ ସାଇଡ଼୍ ଫାଳ କରିବେ। ତା ସହିତ ମୁଁ ମସଲା ନେଇଛି, ଏଠି ଲଙ୍କା ଦୁଇଟା ନେଇଛି, ଜିରା ନେଇଛି, ରସୁଣ ନେଇଛି, ସୋରିଷ ନେଇଛି, ଆଉ ଏଠି କିଛି ବାଦାମ ନେଇଛି। ଆକୁ ଏବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି କଢ଼େଇରେ ମୁଁ ତେଲ ନେଇଯାଇଛି, ତେଲରେ ଟିକେ ଫୁଟଣ ଦେଇଦେବା। ତାପରେ ମୁଁ ଏଠି ମସଲାକୁ ସବୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଆକୁ ଏବେ ଟିକେ ଫ୍ରାଏ କରିଦେବା। ଫ୍ରାଏ କରି ମସଲାରୁ ଏବେ ଆମର ତେଲ ଛାଡ଼ିଗଲାଣି, ତାମାନେ ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ଆକୁ ବର୍ତ୍ତମାନ ବାହାରି କରିନେବା, ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଭେଣ୍ଡିକି ଏମିତି ନେବା, ଏ ମସଲାକୁ ସ୍ପୁନ୍ ସାହାଯ୍ୟରେ, ଆପଣମାନେ ହାତରେ ଯଦି ସୁବିଧା ହେବ ହାତରେ ବି ଦେଇପାରିବେ, ଯାହାକୁ ସ୍ପୁନ୍ରେ ନ ଆସିବ। ଏମିତି ଭାବରେ ଦେଇଦେବା। ସବୁ ଭେଣ୍ଡି ଗୁଡ଼ାକ ଏମିତି ଭାବରେ ମୁଁ ଦେଇଦେବି ଏବେ। ଆ ଦେହରେ ଯଦି ବଢ଼ି ଥିବ ତାହେଲେ ଟିକେ ଇଏ ମସଲାରେ ମିକ୍ସ କରିଦେବ, ଆହୁରି ବହୁତ ଟେଷ୍ଟ ଲାଗିବ। ଏମିତି ଭାବରେ ସବୁ ଭେଣ୍ଡିରେ ଦେଇଦେବା। ଦେଖନ୍ତୁ, ଭେଣ୍ଡିକି ମୁଁ ଏମିତି ସବୁ ମସଲା ଭରିକି ନେଇଯାଇଛି। ତାପରେ ଏଠି ତାୱା ବସେଇଛି, ତାୱାରେ ତେଲ ଦେଇଦେଇଛି। ତେଲ ଗରମ ହେଇଯାଇଛି, ଆମେ ଭେଣ୍ଡିକୁ ଗୋଟେ ଗୋଟେ ଦେଇଦେବା। ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗେ। ଗରମ ଭାତରେ ସାଇଡ଼୍ ଆଇଟମ୍ ଭାବରେ, ପଖାଳ ଭାତରେ ବି ଖାଇପାରିବେ, ବହୁତ ଟେଷ୍ଟ। ଏମିତି ଦେଇକି ଭାଜିଦେବା। ଦେଖନ୍ତୁ, ସବୁ ଭେଣ୍ଡିକୁ ମୁଁ ଏମିତି ଦେଇଦେଲି। ଏଇଟା ସ୍ଲୋ ମିଡ଼ିୟମ୍ ଆଞ୍ଚରେ ରଖିଦେଇଛି। ଭେଣ୍ଡି ଏବେ ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କୁ ଦେଇଦେବା। ଦେଖନ୍ତୁ, ଭେଣ୍ଡି ଆମର ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ଆର ସାଇଡ଼୍କୁ ଓଲଟେଇ ଦେବା। ପୁରା ଲାଲ ହେଇ ସାରିଲାଣି। ଦେଖନ୍ତୁ, ଏଠି ଆମର ଭେଣ୍ଡି ଗୋଟା ଭଜା ଫ୍ରାଏ ହେଇଗଲା। ଆକୁ ଏବେ ବାହାରି କରିଦେବା।